ଆଜି ଆମ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର 54ତମ ଜନ୍ମଦିବସ। ଏ ଜନ୍ମଦିବସ ଅବସରରେ ଦଶରଥପୁର ବ୍ଲକ ତରଫରୁ ଏଠି ଅନୁଷ୍ଠିତ ହୋଇଛି ମା ଜାଗୁଳେଇ ପୀଠ। ଏ ମା ଜାଗୁଳେଇଙ୍କ ପୀଠରେ ସକାଳେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ମା ମାନେ, ଝିଅମାନେ, ଯୁବବନ୍ଧୁମାନେ ସମସ୍ତେ ମା ଜାଗୁଳେଇଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ତାଙ୍କର ନିରାମୟ ଜୀବନ ଏବଂ ତାଙ୍କର ଦୀର୍ଘାୟୁ ଜୀବନ ଏବଂ ରାଜନୈତିକରେ ତାଙ୍କର ଆହୁରି ଉତ୍କର୍ଷ ହେଉ, ସାରା ଓଡ଼ିଶା ସେ ନେତୃତ୍ୱ ନିଅନ୍ତୁ। ଏହା ହିଁ ଥିଲା ଆଜିର ମାଆଙ୍କ ନିକଟରେ ସମସ୍ତଙ୍କ ପ୍ରାର୍ଥନା। ଆମେ ଅନୁଭବ କରିଥିଲୁ 10 ବର୍ଷ ତଳେ, ଯେତେବେଳେ ଗୋଟେ ଥାଲାସେମିଆ ପେସେଣ୍ଟ ଆସିକି ଯାଜପୁର ମେଡ଼ିକାଲ ସେ ପରିଦର୍ଶନ କରିବାକୁ ଗଲାବେଳେ ଜଣେ ମା ଆସି କାନ୍ଦିଥିଲା ଯେ ମୋ ପୁଅଟି ମରିଯିବ, ରକ୍ତ ଏଠି ପାଉନି। ସେଇ ଦିନଠାରୁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ସପ୍ତାହରେ 51ଟି ଲେଖାଏଁ ବ୍ଲଡ଼ ଯାଜପୁର ସଦର ମହକୁମାକୁ ଦିଆହେଉଛି। ଏଇଆକୁ ପାଥେୟ କରିକି ଆମେ ମଧ୍ୟ ଏଠି 12 ବର୍ଷ ହେଲା ଆମେ ଆରମ୍ଭ କରୁଛୁ ତାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର। ଆଜି ରକ୍ତଦାନ ଶିବିର ଏଠି ଦଶରଥପୁର ହେଉନି, ଯାଜପୁର ହେଉଛି, କୋରେଇରେ ହେଉଛି, ଧାମନଗର ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଏଠି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆପଣମାନେ ଦେଖୁଥିବେ, ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ଭଉଣୀମାନେ, ମା ମାନେ, ଯୁବବନ୍ଧୁମାନେ ସମସ୍ତେ ଆସିକି ଯେଉଁ ରକ୍ତଦାନ କରୁଛନ୍ତି, ଏଇଟା ବବି ବାବୁଙ୍କ ପ୍ରତି ତାଙ୍କର ଅତୁଟ ଯେଉଁ ସ୍ନେହ ମମତା ଅଛି ତାରି ପ୍ରତିଫଳ।
ଭାଇଙ୍କର 54ତମ ଜନ୍ମୋତ୍ସବ ଆଜି ପାଳନ କରାହେଇଛି ଆମର ଜାଗୁଳେଇ ମନ୍ଦିର ମାଙ୍କ ଠାରେ। ଆଉ ତାଙ୍କର ହେଉଛି ସମସ୍ତେ ଏଠି ମହିଳା ଆଉ ପୁରୁଷମାନେ ଏକଜୁଟ ହେଇ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ସମସ୍ତେ ମିଶି ଆମେ କରିଛୁ। ଆଉ ଏଠିକାର ବ୍ଲଡ଼ କ୍ୟାମ୍ପ ହେଇଛି। ଭାଇଙ୍କର ମହତ ଉଦ୍ଦେଶ୍ୟ ଆଜିରେ ଥିଲା ଯେ ତାଙ୍କର ବ୍ଲଡ଼ କ୍ୟାମ୍ପ ମାନେ କରିବା ପାଇଁ। ଆଉ ତେଣୁକରି ଏଠି ସେ ମାନେ ହସ୍ପିଟାଲରେ ଗୋଟେ ଥର ମାନେ ଝିଅର ମାନେ ବ୍ଲଡ଼ ଇଏରୁ ସେ ଆଜି ବ୍ଲଡ଼ କ୍ୟାମ୍ପ ପ୍ରତ୍ୟେକ ବର୍ଷ ହେଉଛି। ଏମିତି ଆଜି ବ୍ଲଡ଼ କ୍ୟାମ୍ପ ଆମର ଏଠି ସମସ୍ତେ ପୁରୁଷ ବି ଦେଉଛନ୍ତି, ମହିଳା ବି ଦେଉଛନ୍ତି, ପିଲାମାନେ ବି ଦେଉଛନ୍ତି। ଆଉ ଏତିକି ହେଲା ଆଜିର ଭାଇଙ୍କର ଜନ୍ମୋତ୍ସବ। ଆଉ ତାହେଲେ ଠାକୁରାଣୀ ପାଖରେ ମୋର ଏତିକି ପ୍ରାର୍ଥନା, ତାଙ୍କ ଦେହ ସୁସ୍ଥ।